ବହୁ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏ ମନ୍ଦିର ଆମର ନିର୍ମାଣ ହେଇଛି, ଭବ୍ୟ ମନ୍ଦିର। ଆଉ ଆମେ ବହୁତ ପରିଶ୍ରମ ଏହା ପାଇଁ କରିଛୁ। ଆଉ ରଜା ଯିଏ କରିଛନ୍ତି ଏ ମନ୍ଦିର, ସେ ବହୁ ଶ୍ରମ, ବହୁ ଅର୍ଥ, ଶ୍ରମ ଏବଂ ଅର୍ଥ ଦାନ କରି ସେ ଏହାକୁ କରିଛନ୍ତି। ଆଉ ଆଜି 8 ବର୍ଷ ପରେ ଆଜି ଏ ପ୍ରତିଷ୍ଠା ହେଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଗରୁଡ଼ କ୍ଷେତ୍ର ଆମେ ତାକୁ ନାମ ଦେଇଛୁ ଏଇଥିପାଇଁ କି ଭଗବାନ ଆମ କଣ୍ଠରେ ଇଏ କରିଛନ୍ତି। ଦୁଇଟା ଗରୁଡ଼ ପକ୍ଷୀ, ଯେତେବେଳେ ମନ୍ଦିର ତିଆରି ହେଉଥିଲା, ପ୍ରଥମେ ଗୋଟେ ଗରୁଡ଼ ପକ୍ଷୀ ଆସି 7 ଦିନ ରହିଲା, ତାପରେ ସେ ପ୍ରାଣତ୍ୟାଗ କଲା। ତାପରେ ପୁଣି ଗୋଟେ 8 ଦିନ ଯାଇନି, ଆଉ ଗୋଟେ ବଡ଼ ଗରୁଡ଼ ପକ୍ଷୀ ଏଠି ଆସି ରହିଲା। ମାସାଧିକ କାଳ ଏଠି ରହିଛି। ସେ ରାତିରେ ବାହାରିକିରି ଖାଇ ପିଇ ଆସେ, ଦିନରେ ଏଠି ରହେ। ସମସ୍ତେ ତାକୁ ଦେଖିଛନ୍ତି। ସମସ୍ତେ ମିଡ଼ିଆ ପାଖକୁ ଯଦି ବା ନ ଯାଇଛି, କିନ୍ତୁ ଏଠି ସମସ୍ତେ ଫଟୋ ତାର ନେଇଛନ୍ତି। ଏବଂ ସେ ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ଗରୁଡ଼ ପକ୍ଷୀ ଗୋଟାଏ ପରେ ଗୋଟାଏ କାହିଁକି ଆସୁଛନ୍ତି ଏବଂ ସିଏ କ'ଣ ଗୋଟେ ମନ୍ଦିର ଭିତରେ, ଆମ ଲକ୍ଷ୍ମୀ ମନ୍ଦିର ଭିତରେ ବାଇ ମିଷ୍ଟେକ୍ ସେ ପଶି ଯାଇଥିଲା, ସେ ରହିଯାଇଥିଲା ସେଠି। 15 ଦିନ ପରେ ଖୋଲିଲା ବେଳକୁ ସେ ସେଠୁ ପ୍ରାଣତ୍ୟାଗ କରିଦେଇଛି। ତେଣୁ ସିଏ ବହୁତ ଆମକୁ କଷ୍ଟ ହେଲା। ଆମେ ତାକୁ ଏଇ ମନ୍ଦିର ପଛପଟେ ପାତାଳି କରିଛୁ। ତେଣୁ ଇଏ ଧାମ ଏ ଗୋଟେ ଗରୁଡ଼ କ୍ଷେତ୍ର, ଏ ଗୋଟେ ପରମାନନ୍ଦ ଧାମ ହେଇଛି। ଇଏ ପରମାନନ୍ଦ ଧାମ ଗରୁଡ଼ କ୍ଷେତ୍ର ପରେ ଆମେ ତାକୁ ଗୁରୁତ୍ୱ ଦେଇଛୁ। ଆଉ ଜଗନ୍ନାଥଙ୍କର ଇଏ ଗୋଟେ ବ୍ରାଞ୍ଚ, ଗୋଟେ ଶାଖା ହେଇ ରହିବ, ପୁରୀ ଜଗନ୍ନାଥ ମନ୍ଦିରର ଶାଖା ହେଇ ରହିବ। ଏହାର ଗୋଟେ ରେଜିଷ୍ଟ୍ରେସନ ନମ୍ବର ଆସିବ। ଆମେମାନେ ସବୁ ପରିଶ୍ରମ କରି କରିବୁ। ସମସ୍ତଙ୍କର ଆଜି ଲୋକାର୍ପଣ କରିବାକୁ ଆସିଛନ୍ତି ଆମର ଏକ୍ସ MP doctor Kulamani Samal. ସେ ଜଣେ ସମାଜସେବୀ, ତେଣୁ ତାଙ୍କୁ ଆମେ ଡାକିଛୁ ଆଜି ଲୋକାର୍ପଣ କରିବା ପାଇଁ। ଆଉ ଏ ମନ୍ଦିର ଯଦି ବା ଜଣେ ରଜା କରିଛନ୍ତି, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଲୋକାର୍ପଣ ସେ ଆଜି କରିବାକୁ ଆସିଛନ୍ତି। ଇଏ ସର୍ବସାଧାରଣଙ୍କର ମନ୍ଦିର। ତେଣୁ ମୁଁ ଆଜି ଏତିକି କହିବି, ଏ ମନ୍ଦିର ଉତ୍ସର୍ଗ ହେଇଛି ସର୍ବସାଧାରଣଙ୍କ ପାଇଁ।
ମନ୍ଦିର କଥା କହିବାକୁ ଗଲେ, ଏ ମନ୍ଦିରଟି 2016 ମସିହା ମାର୍ଚ୍ଚ 13 ତାରିଖ, ଫେବୃଆରୀ 13 ତାରିଖ ଦିନ ଶନିବାର ଦିନ ଶୁଭାରମ୍ଭ ଦେଇଥିଲା। ଏବଂ ଏ ମନ୍ଦିର ମୋର ଆମ ଦାଦା ନୃସିଂହ ଚୌଧୁରୀ ଯିଏ ପ୍ରତିଷ୍ଠାତା, ସେ ସ୍ୱପ୍ନ ଦେଖିଥିଲେ ଯେ ବାପାଙ୍କ ସ୍ୱପ୍ନ ତାଙ୍କର ସାକାର କରିବା ପାଇଁ ଏ ମନ୍ଦିରଟି ସେ ପ୍ରତିଷ୍ଠା କରିଥିଲେ। ଯାହା ହଉ, ବଡ଼ ବାରିକଣ ଗ୍ରାମବାସୀ, ବିଶେଷ କରି ଆମର ଦାଦା ଆଉ ମୁଁ ମଧ୍ୟ ପ୍ରକୃତରେ ତାଙ୍କୁ ଟିକେ ଅନିଚ୍ଛା ପ୍ରକାଶ କରୁଥିଲି। ତାର କାରଣ ଥିଲା ଏହା ଯେ ମୁଁ ଚାହୁଁଥିଲି ଯେ ଗୋଟେ ଜରାଶ୍ରମ କରାଯାଉ। ମନ୍ଦିର ପୁଅ ଜନ୍ମ କରିଦେବାଟା ଯେତିକି ନୁହେଁ, ପୁଅକୁ ପାଳି ପୋଷି ମଣିଷ କରିବାଟା ତାଠୁ ହେଉଛି ଅଧିକ। ତେଣୁ ସେଥିପାଇଁ ମୁଁ ଦାଦାଙ୍କ ସହିତ କହିଥିଲି, ମୁଁ ଦାଦା, ମୋତେ ଆ ଦେହରେ ପୁରାନା। ଯାହା ହଉ, ମୁଁ 19 ମସିହାଠୁ ଏଭଳି ଭାବରେ ସମ୍ପୃକ୍ତ ହୋଇଯାଇଛି ଯେ ମୁଁ ଠାକୁରଙ୍କୁ ଛାଡ଼ି ପାରୁନି କି ଠାକୁର ମୋତେ ଛାଡ଼ି ପାରୁନାହାନ୍ତି, ମୁଁ ଏ ବାବଦରେ କହିପାରିବି ନାହିଁ। କିନ୍ତୁ ବର୍ତ୍ତମାନ ଗରୁଡ଼ କ୍ଷେତ୍ର ଏହାର ନାମ ହେବାର କାରଣ ହେଉଛି ଯେ ବାରମ୍ବାର ମୋ ଭଉଣୀ କହିସାରିଛି ଯେ ବାରମ୍ବାର ଗରୁଡ଼ ଏଠାକୁ ଆସିଛନ୍ତି। ପ୍ରଥମ ଗୋଟିଏ ଗରୁଡ଼ ଆସିଥିଲା 2019 ମସିହା ଏପ୍ରିଲ 12 ତାରିଖ ଦିନ। ସେ ଯାଉ ଗୋଟେ ଆଖି ତାର ଫୁଟି ଯାଇଥିବାରୁ ସେ ଇଞ୍ଜୁରି ହେଇକରି ପ୍ରାଣ ବିସର୍ଜନ କରିଥିଲା ଏବଂ ପାତାଳି ଏଠି ହେଇଥିଲା। ଦ୍ୱିତୀୟରେ ଆସିଥିଲା ଜୁନ୍ 19 ତାରିଖ ଆସିଥିଲା। ସେ ଜୁନ୍ 19 ତାରିଖ ଆସିଲା ପରେ ସେ ଗୋଟେ ବିରାଟ ବଡ଼ ପକ୍ଷୀ। ମୋର ଡାଉଟ୍ ହେଲା, ମୁଁ ରେଞ୍ଜର, କୁଜଙ୍ଗ ରେଞ୍ଜରଙ୍କୁ ଫୋନ୍ କରିଥିଲି। ସେ ରେଞ୍ଜର ମହାଶୟ କହିଲେ ଯେ ଆପଣ ମୋତେ ଫଟୋ ପଠାନ୍ତୁ। ମୁଁ ଫଟୋଟା ଦେଇଥିଲି ଏବଂ ସିଏ କହିଲେ ମଧ୍ୟ ଯେ ଇଏ ହେଉଛି ଗରୁଡ଼। ମୁଁ କହିଲି ଯେ ଗରୁଡ଼କୁ ଟିକେ ବ୍ୟବସ୍ଥା କରନ୍ତୁ ଆପଣ ନେଇଯିବା ପାଇଁ। ସେ ମନା କରିଥିଲେ, କହିଲେ ଯାହା ହଉ, ମୁଁ ମନ୍ଦିରରୁ ଆମେ ଗରୁଡ଼ ପକ୍ଷୀ ନେଇପାରିବୁ ନାହିଁ। ଯାହା ହଉ, ସେ ଗରୁଡ଼ଟି କାଳକ୍ରମେ ରହିଲା। ଭୁଲବଶତଃ ଲକ୍ଷ୍ମୀ ମନ୍ଦିରରେ ସେ ପଶିଯାଇଥିଲା ଏବଂ ଲକ୍ଷ୍ମୀ ମନ୍ଦିରରେ ପଶିଗଲା ପରେ କାରିଗର ଯିଏ ରଙ୍ଗ ଦେଉଥିଲେ, ସେ କାରିଗର କବାଟ ଦେଇ ପଳେଇ ଆସିଲେ, ସେ ଦେଖିପାରିନଥିଲେ। ତାପରେ କିଛି ଦିନ ପରେ ପୁଣି ରଙ୍ଗ ଦେବାରୁ ଗରୁଡ଼ ପକ୍ଷୀଟି ଆତ୍ମବିସର୍ଜନ ଦେଇଥିଲା। ତାକୁ ଆମେ ଏଇଠି ପାତାଳି କରିଥିଲୁ। ତେଣୁ ତା'ର ସାରମର୍ମ ହେଲା, କ୍ଷେତ୍ରର ନାମ ହେଲା ଗରୁଡ଼ କ୍ଷେତ୍ର ଦେବା ପାଇଁ ଆମର ଗ୍ରାମବାସୀମାନେ ବା ମେମ୍ବରମାନେ ମତାମତ ଦେଇଥିଲେ। ଯାହା ହଉ, ଆମର ଯେଉଁ 16 ତାରିଖ ଦିନ ସାଧୁସନ୍ଥ ସମ୍ମିଳନୀରେ ଆମର ବାୟବାଙ୍କ ମଠରେ ଜଣେ ପରମ ଶିଷ୍ୟ ଦୀନଦୟାଲ ତାଙ୍କ ନାଁ ଦେଇଥିଲେ, ଘୋଷଣା କରିଥିଲେ ଏ କ୍ଷେତ୍ରଟିର ନାମ ଗରୁଡ଼ କ୍ଷେତ୍ର।
ମୁଁ ଆଜି ବହୁତ ଗର୍ବିତ କି ଆଜି ଏ ଗରୁଡ଼ କ୍ଷେତ୍ରରେ ଏଇ ସୌଭାଗ୍ୟ ମୁଁ ପାଇଛି କି ମୁଁ ଆସି ଏଇଠି ଛିଡ଼ା ହେଇଛି। ପ୍ରଭୁଙ୍କ ସବୁ କାର୍ଯ୍ୟ ମୁଁ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇଥିବା ନିଜକୁ ବହୁତ ଧନ୍ୟ ମନେ କରୁଛି। ଏ କ୍ଷେତ୍ର ଗରୁଡ଼ କ୍ଷେତ୍ର ନାମିତ ହେବା ପଛରେ ବି ଗୋଟେ ବହୁତ ବଡ଼ କାହାଣୀ ରହିଛି। ଦୁଇଟା ଗରୁଡ଼ ପକ୍ଷୀ ଏଠିକି ଆସିଛନ୍ତି। ଜଣେ ଗୋଟେ ସପ୍ତାହ ରହିଥିଲେ, ଆଉ ଜଣେ ମାସେ ଏଠି ରହିଥିଲେ।
ସେଥିପାଇଁ କି ପାତାଳୀ ସେମାନଙ୍କୁ କରାହେଇଛି ଏଇ ଜାଗାରେ, ସେଥିପାଇଁ କ୍ଷେତ୍ରର ନାଁ ଗରୁଡ଼ କ୍ଷେତ୍ର। ଆଉ ଏଇ କ୍ଷେତ୍ରରେ ମୁଁ ଜନ୍ମ ପାଇଥିବାରୁ ମୁଁ ନିଜକୁ ନିଜେ ଗର୍ବିତ ମନେ କରୁଛି, ଧନ୍ୟ ମନେ କରୁଛି କି ଆଜି ଏଇ କ୍ଷେତ୍ରରେ ଗରୁଡ଼ କ୍ଷେତ୍ର, ଯେଉଁଠି ସ୍ୱୟଂ ଜଗନ୍ନାଥ ନିଜକୁ ନିଜେ ବାଛିଛନ୍ତି, ଏଇ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ଆଉ ଖାଲି ଆମର ନୁହେଁ, ପୁରା ଓଡ଼ିଶାବାସୀଙ୍କର ଭାଗ୍ୟ ଯେଉଁକି ଜଗନ୍ନାଥ ନିଜେ ଏଇଠି ଏ କ୍ଷେତ୍ରକୁ ବାଛିକି ଏଇଠି ଆସିଛନ୍ତି। ଏଇ ବାଲିଖଣ୍ଡି ଗାଁର ନାଁ ଆଜି ଗରୁଡ଼ କ୍ଷେତ୍ର ନାଁରେ ପରିଚିତ ସୁଯୋଗ, ସେଥିପାଇଁ ଆମେମାନେ ସମସ୍ତେ ବହୁତ ଗର୍ବିତ।